ଛେଳିକୁ ଗିଳିଦେଲା ଅଜଗର। ଛେଳି ଚରିବାକୁ ଯାଇଥିବା ବେଳେ ଅଜଗର ଗିଳି ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ୟାମସୁନ୍ଦରପୁର ଗାଁରେ ଏଭଳି ଏକ ଘଟଣା ଘଟିଥିବା ଜଣାପଡ଼ିଛି। ଗାଁର ଆରତ ଦାସ ଛେଳି ଚରାଇବା ପାଇଁ ଗାଁ ନିକଟସ୍ଥ ଜଙ୍ଗଲିଆ ସ୍ଥାନରେ ଛାଡ଼ି ଦେଇଥିଲେ। ଗୋଟିଏ ଛେଳି ଗୋଠ ଛାଡ଼ି କୁଆଡ଼େ ଚାଲି ଯାଇଥିଲା ଗୋଟିଏ ଛେଳି। ତେବେ ସେଇ ଛେଳିଟିକୁ ଅଜଗର ଗିଳି ଦେଇଥିବା ଦେଖିବାକୁ ମିଳିଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଗୋଟେ ଛେଳିକୁ ଗିଳି ଦେଇଛି ଅଜଗର। ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ୟାମସୁନ୍ଦରପୁର ଗାଁର ଇଏ ହେଉଛି ଚିତ୍ର। ଗାଁର ଆରତ ଦାସ ଛେଳି ଚରାଇବା ପାଇଁ ଗାଁ ନିକଟସ୍ଥ ଜଙ୍ଗଲିଆ ସ୍ଥାନରେ ଛାଡ଼ି ଦେଇଥିଲେ ଏବଂ ଗୋଟିଏ ଛେଳି ଗୋଠ ଛାଡ଼ି କୁଆଡ଼େ ଚାଲି ଯାଇଥିଲା ଏବଂ ସେଇ ଛେଳିଟିକୁ ଅଜଗର ଗିଳି ଦେଇଥିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଖଲିକୋଟ ଶ୍ୟାମସୁନ୍ଦରପୁର ଗାଁର ଇଏ ହେଉଛି ଘଟଣା। ଗୋଟେ ଛେଳିକୁ ଅଜଗର ଗିଳି ଦେଇଛି। ଗୋଟିଏ ଛେଳି ଗୋଠରୁ ଅଲଗା ହୋଇ ଜଙ୍ଗଲ ଆଡ଼ିକୁ ଚାଲି ଯାଇଥିଲା ଏବଂ ସେଇ ଛେଳିଟିକୁ ଅଜଗର ଗିଳି ଦେଇଥିବା ଜଣାପଡ଼ିଛି।